ଯିବା।
2 ବର୍ଷ ପରେ ପୁଣି ଆସିବାକୁ ଯାଉଛି ସ୍ୱର୍ଣ୍ଣ ମନ୍ଦିର, ଏଥର କ'ଣ ନୂଆ ଢାଞ୍ଚା ରହିବ?
ନିହାତି ଭାବରେ ନୂଆ ରୂପ, ନୂଆ ରଙ୍ଗ, ନୂଆ ଢଙ୍ଗରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆପଣଙ୍କ ପାଖରେ ପହଞ୍ଚିବ। ଓଡ଼ିଶାର ଯେଉଁ ଅଗଣିତ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ବହୁତ ଆଚିଭମେଣ୍ଟ ପାଇଛି। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ପାଇଁ ମୋତେ ବହୁତ ଲୋକ ଭଲ ପାଇବା ଦେଇଛନ୍ତି ମୋ ଅଭିନୟ ପାଇଁ, ଏବଂ ମୁଁ ସେଇ ନାଟକ କରିକି ବହୁତ ପଇସା ମୁଁ ଇନକମ୍ କରିଛି, ଯେଉଁଥିରେ ମୋ ନିଜ ପାଇଁ ମୁଁ କିଛି କରିଛି ଏବଂ ଲୋକଙ୍କୁ ସାହାଯ୍ୟ କରିଛି। ଏଥର ସେମିତି ମହତ୍ ଉଦ୍ଦେଶ୍ୟ ନେଇକି ମୁଁ ପୁଣି ଯାତ୍ରା ଅନୁଷ୍ଠାନଟାକୁ ଆଗେଇ ନେଉଛି। ଅନୁଷ୍ଠାନରେ ପ୍ରଥମ କଥା ରହେ ଯେ ଭଲ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟର ଅଭାବ ପାଇଁ ଅନୁଷ୍ଠାନଟି ପୁରା ଭାଙ୍ଗି ପଡ଼ିଥିଲା। ମାଲିକ ବହୁତ ସାଦା ସିଧା ସିମ୍ପୁଲ ଲୋକ ବୋଲି ମାଲିକ ତାକୁ ନେଇ ଆଣି ଥୋଇପାରିଲେ ନାହିଁ। ତେଣୁ ଏ ବର୍ଷ ମୁଁ ନିଜେ ଟେକଅପ୍ କରିଛି ଅନୁଷ୍ଠାନଟିକୁ। ତେଣୁ ଆଶା ଏବଂ ଭରସା, ବିଶ୍ୱାସ ଆପଣମାନଙ୍କ ପାଖରେ ଯେତେବେଳେ ପହଞ୍ଚିବ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଚାରୋଟି ନାଟକ ରହିବ, ଚାରୋଟି ନାଟକ ଆପଣଙ୍କୁ ଭଲ ଲାଗିବ। ଗୋଟାଏ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ପୁରୁଣା ନାଟକ ତାଙ୍କର ଗୋଟିଏ ସୁନ୍ଦର ନାଟକ ଅଛି ଆଖି ଲହୁ ଛାତି କୋହ, ଅନୁସନ୍ଧାନ ନାଟକ ଲେଡ଼ି ଗ୍ୟାଙ୍ଗଷ୍ଟାର, ଆଉ ଗୋଟିଏ ସୁନ୍ଦର ନାଟକ ତିଆରି ହେଉଛି ରାଜା ଘର ଝିଅ ରାଜନନ୍ଦିନୀ। ସୁନ୍ଦର ଚାରିଟା ନାଟକ ନେଇ ଆମେ ସ୍ୱର୍ଣ୍ଣ ମନ୍ଦିର ଟିମ୍ ପହଞ୍ଚୁଛୁ। ଆମର କଳାକାର ଭାଇମାନେ ଅଛନ୍ତି, ସମସ୍ତେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବୁ ଅନୁଷ୍ଠାନଟିକୁ ଆଗେଇ ନେବା ପାଇଁ। ଏଇ ଅନୁଷ୍ଠାନଟି ହେଲେ 200 ପରିବାର ବଞ୍ଚିବେ, ମୁଁ ବଞ୍ଚିବି, ମାଲିକ ବଞ୍ଚିବ, ଟେକ୍ନିସିଆନ୍ ମାନେ ବଞ୍ଚିବେ ଏବଂ ସବୁ କମିଟି ଭାଇମାନଙ୍କର ବି କିଛି ସେଥିରେ ଲାଭ ହେବ। ଏବଂ ମୁଁ ଯେଉଁ ବ୍ୟକ୍ତିଗତର ଯେଉଁ ପାରିଶ୍ରମିକ ମୁଁ ପାଇବି, ସେଥିରୁ ମୁଁ ଗରିବ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିବି। ମୋର ବ୍ୟକ୍ତିଗତର କିଛି ଟେନସନ୍ ଗୁଡ଼ାଏ ଅଛି, ତାକୁ ବି ମୁଁ ସର୍ଟ ଆଉଟ୍ କରିବି।
ଯେଉଁଠି କ୍ୟାରିୟର ଆରମ୍ଭ ହେଇଥିଲା, ଆଜି ସେଇଠି ସମସ୍ତ ଦାୟିତ୍ୱ।
ନିହାତି ଭାବରେ ମୁଁ ନିଜ ମୁଣ୍ଡକୁ ତ ସବୁ ଦାୟିତ୍ୱ ନେଇକରି ଆଗେଇ ଚାଲିଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଏବଂ ମୋର ଗୁରୁ, ମୋର ପ୍ରଭୁ ହନୁମାନଙ୍କର ଆଶୀର୍ବାଦ। ମୁଁ ଆଜି ରାମ ମନ୍ଦିରରେ ମୁହୂର୍ତ୍ତଟି ଆରମ୍ଭ କରିଛି। ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ, ମୁଁ ଆଗେଇ ଚାଲେ। ବହୁତ ଶୀଘ୍ର ଆପଣମାନେ ପ୍ରମୋ ଦେଖିବାକୁ ପାଇବେ, ନାଟକର ଗୀତ ଦେଖିବାକୁ ପାଇବେ ଏବଂ କଳାକାରମାନଙ୍କର ପୋଷ୍ଟର ବି ଆସୁଛି ଖୁବ୍ ଶୀଘ୍ର। ନିହାତି ଭାବରେ ମୁଁ ଦ୍ରୁତ ପଦ୍ଧତିରେ ଆଗକୁ ମାଡ଼ି ଚାଲୁଛି। ସମସ୍ତଙ୍କ ଆଶୀର୍ବାଦ ଦରକାର।